Hello my dear students, welcome back to ତୁମମାନଙ୍କ channel RK kid official. ତ ପିଲାମାନେ, ତ ଯେଉଁମାନେ ଏଫ୍ଏମ୍ ୟୁନିଭର୍ସିଟି ବା ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଯାଉଛ ଏବଂ ଯେଉଁମାନେ ବର୍ତ୍ତମାନ ଫିଫ୍ଥ ସେମିଷ୍ଟାରରେ ପିଲାମାନେ ବର୍ତ୍ତମାନ ଅଛ ଏବଂ ଏଇ 2024ରେ ପିଲାମାନେ ଯେଉଁମାନେ ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଦେବ, ତ ଫାଇନାଲି ତୁମମାନଙ୍କର ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଡେଟ୍ ଯେଉଁ ବାହାରିଥିଲା, ତ ସେଇଟା ରିଭାଇଜ୍ ହେଇଯାଇଛି। ତ ରିଭାଇଜ୍ ହେଇକି ତୁମର କେତେ ତାରିଖରୁ ଏକ୍ଜାମ୍ଟା ତୁମମାନଙ୍କର ଷ୍ଟାର୍ଟ ହେବ ଏବଂ କେଉଁ ତାରିଖରେ କେଉଁ କେଉଁ ଏକ୍ଜାମ୍ ରହିଅଛି, ରିଭାଇଜ୍ ପ୍ରୋଗ୍ରାମ ଅନୁସାରେ ପିଲାମାନେ ମୁଁ ତୁମମାନଙ୍କୁ ବତାଇବି। ତା ସହିତ ତ ତୁମମାନଙ୍କର ଯଦି ପ୍ରାକ୍ଟିକାଲ ତୁମମାନଙ୍କର ରହିଅଛି, ତ ପ୍ରାକ୍ଟିକାଲ ଏକ୍ଜାମଟା କେତେ ତାରିଖରୁ କେତେ ତାରିଖ ମଧ୍ୟରେ ତୁମକୁ କରିବାକୁ ପଡ଼ିବ, ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ବତାଇବି। ତ ତା ଆଗରୁ ସମସ୍ତେ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ। ତ ଦେଖ ପିଲାମାନେ, ଏଠାରେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛ ଫକୀରମୋହନ ୟୁନିଭର୍ସିଟି ବା ଏଫ୍ଏମ୍ ୟୁନିଭର୍ସିଟି ଡେଟ୍ଟା ଦେଖିପାରୁଛ, 6/11/2024ରୁ ଏଇ ନୋଟିସଟା ପିଲାମାନେ ବାହାରି ସାରିଛି ଅଲରେଡ଼ି। ପ୍ରାୟ ସମସ୍ତେ ଜାଣିଯାଇଥିବ, କିନ୍ତୁ ତୁମମାନଙ୍କ ଡାଉଟଟା ଏଇ ଭିଡ଼ିଓରେ ମୁଁ ତୁମକୁ କ୍ଲିୟର କରିବି। ତ ଏଠାରେ ଦେଖିପାରୁଛ ପିଲାମାନେ, ନୋଟିଫିକେସନଟା ରହିଅଛି। ତା ସହିତ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛ revised program for the UG fifth semester examination ହେଲା, regular and back of 3-year degree course in arts, science, commerce, general and honours ତୁମକୁ 2024 ହେଲା। ଏଠାରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଦେଇ ଦିଆଯାଇଛି। ଦେଖ ନା କ'ଣ ରିଭାଇଜ୍ ପ୍ରୋଗ୍ରାମ ହେଲା। ତ ଏଠାରେ ଦେଖ, ଫାର୍ଷ୍ଟ ଆମେ ଦେଖିବା ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଉପରେ ହେଲା। ତାପରେ ତୁମମାନଙ୍କର କେଉଁ ଏକ୍ଜାମ୍ କେଉଁ କେଉଁ ଦିନରେ ଅଛି ସେଇଟା ଜଣାଇଦେବି, କେଉଁ ତାରିଖରେ ହେଲା। ତ ଫାର୍ଷ୍ଟ ପ୍ରାକ୍ଟିକାଲ ଯେଉଁମାନଙ୍କର ଅଛି, ଦେଖ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଦେଖ ପିଲାମାନେ, ଫୁଲ୍ ମାର୍କ ତୁମମାନଙ୍କର 25 ରହିଛି ଆଉ ଡ୍ୟୁରେସନ୍ 3 ଘଣ୍ଟା ରହିଛି। ଆଉ ଏଠାରେ ଦେଖ ଡେଟ୍ଟା ପିଲାମାନେ ମେନସନ୍ ଅଛି ନା କ'ଣ, 16/11/2024ରୁ 22/11/2024 ମଧ୍ୟରେ ଆର୍ଟସ, ସାଇନ୍ସ, କମର୍ସ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପ୍ରାକ୍ଟିକାଲ ରହିଅଛି, ତ ଅଲ୍ ପ୍ରାକ୍ଟିକାଲ ପିଲାମାନେ ନା ତୁମକୁ ଏଇ ଏତିକି ମଧ୍ୟରେ, ମାନେ 16/11/2024ରୁ 22/11/2024 ମଧ୍ୟରେ ପିଲାମାନେ ତୁମର ଯାହା ବି ପ୍ରାକ୍ଟିକାଲ ରହିଅଛି, ସେ ପ୍ରାକ୍ଟିକାଲ ତୁମକୁ ଏଇ ତାରିଖ ଭିତରେ ହିଁ ତୁମକୁ ସବୁ ଜିନିଷ କରିବାକୁ ପଡ଼ିବ, ଖତମ କରିବାକୁ ପଡ଼ିବ। ଏବେ ପ୍ରଶ୍ନ ଉଠି, ତ ଏଇ ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ତ ତୁମେ ଯେଉଁ କଲେଜରେ ପଢ଼ୁଛ ପିଲାମାନେ, ତ ସେଇ କଲେଜରେ ପଢ଼ୁଥିବା ଟିଚର ଆଉ ମ୍ୟାମ୍ଙ୍କ ଉପରେ ତୁମେ ଟିଚର ଆଉ ମ୍ୟାମ୍ଙ୍କୁ ଟିକେ ପଚାରି ନେବ କି ଆମର କଲେଜର ପ୍ରାକ୍ଟିକାଲ ଏକ୍ଜାମଟା କେତେ ତାରିଖ ଅଛି। କାହିଁକିନା ପିଲାମାନେ, ଏଇ ଯେଉଁ ୟୁନିଭର୍ସିଟିର ଯେଉଁ ଡେଟ୍ଟା ଦେଇଛି, 16/11/2024ରୁ 22/11/2024 ମଧ୍ୟରେ ପ୍ରାକ୍ଟିକାଲଟା ଖତମ କରିବ ବୋଲି ଯେଉଁ ଏଠାରେ ଦେଇଛି ହେଲା, ତାହା ତୁମ କଲେଜ ଉପରେ ଡିପେଣ୍ଡ କରେ ପିଲାମାନେ। ତୁମେ ଯେଉଁ କଲେଜରେ ପଢ଼ୁଛ, ହୁଏତ କେତେକ କ'ଣ କଲେଜରେ ଆଗରୁ କରିଦେବେ ହେଲା, କେତେକ କଲେଜରେ ପରେ କରିଦେବେ, ବଟ୍ ଏତିକି ଡେଟ୍ ଭିତରେ ହିଁ ସମସ୍ତ କଲେଜ କରିବେ ହେଲା। ତ ଭଲ ହେବ ତୁମେ ଯେଉଁ କଲେଜରେ ପଢ଼ୁଛ, ତ ସେଇ କଲେଜରେ ଥିବା ଟିଚର ଏବଂ ମ୍ୟାମ୍ଙ୍କ ଉପରେ ଟିକେ ପଚାରି ନେବ କି ଆମର କଲେଜରେ ପ୍ରାକ୍ଟିକାଲ ଏକ୍ଜାମଟା କେବେ ହେବ ହେଲା। କ୍ଲିୟର ପିଲାମାନେ? ପ୍ରାକ୍ଟିକାଲ ଏକ୍ଜାମକୁ ନେଇକି କ୍ଲିୟର। ଏବେ ଆମେ ଆସିବା ତ ତୁମଙ୍କର ଫିଫ୍ଥ ସେମିଷ୍ଟାର ଏକ୍ଜାମ ହେଲା। ତ ସମସ୍ତେ ଭଲ ଭାବରେ ମନ ଧ୍ୟାନ ଦେଇକି ଦେଖ। ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ, ଥିଓରି ଏକ୍ଜାମ ବା ସେମିଷ୍ଟାର ଏକ୍ଜାମ ଆମେ ଯେଉଁ କହୁଛେ, ତ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତ 50 ମାର୍କ ଏଣ୍ଡ ବିଲୋ ହେଲା, 50 ମାର୍କ ଏବଂ ତାଠାରୁ କମ୍ ହେଲା, ଯେଉଁ ଥିଓରି ବା ସେମିଷ୍ଟାର ଏକ୍ଜାମ ହୋଇଥାଏ ଯେଉଁ ଷ୍ଟୁଡେଣ୍ଟମାନଙ୍କର, ତ ସେମାନଙ୍କ ଡ୍ୟୁରେସନ୍ 2 ଘଣ୍ଟା ରହିବ ପିଲାମାନେ ଏବଂ ସେଇଟା 10:30 AMରୁ 12:30 PM ପର୍ଯ୍ୟନ୍ତ ହେବ, ମନେ ରଖ ହେଲା। ଆଉ କିନ୍ତୁ 50 ମାର୍କ ଏବଭ, ମାନେ ଆମେ ଯେଉଁ କହୁଛେ ପିଲାମାନେ କ'ଣ, ଯେଉଁ 80 ମାର୍କ ତୁମଙ୍କ ଥିଓରି ଏକ୍ଜାମ ହୋଇଥାଏ ଏବଂ ଯେଉଁ 60 ମାର୍କ ତୁମଙ୍କ ଥିଓରି ଏକ୍ଜାମ ହୋଇଥାଏ ପିଲାମାନେ ହେଲା, ତ 50 ମାର୍କରୁ ଏବଭ ତ ଡ୍ୟୁରେସନ୍ 3 ଘଣ୍ଟା ରହିବ ପିଲାମାନେ। ଏଇଟା 10:30 AMରୁ 1:30 PM। ମୋଟାମୋଟି ଭାବରେ ଯଦି କହିବି ତ ତୁମର ଏକ୍ଜାମଟା, ତୁମ ଟାଇମଟା ଯଦି କହିବି, 10:30ରୁ ତୁମମାନଙ୍କ ଏକ୍ଜାମଟା ଷ୍ଟାର୍ଟ ହେଇଯାଉଛି। ଏକ୍ଜାମ ଟାଇମ୍ ମଧ୍ୟ ଜାଣିଗଲ, ଏକ୍ଜାମ ତୁମମାନଙ୍କର କେତେ କେତେ ଘଣ୍ଟା ହେବ ସେଇଟା ବୋଲେ ଡ୍ୟୁରେସନ୍ ମଧ୍ୟ ପିଲାମାନେ ଜାଣିଗଲ, କେତେ ମାର୍କ ଏକ୍ଜାମ କେତେ ଘଣ୍ଟା ହେବ, କ୍ଲିୟର। ତାପରେ ଦେଖ, ତାପରେ ଆମେ ଦେଖିବା ତ ତୁମମାନଙ୍କ ଥିଓରି ଏକ୍ଜାମିନେସନ୍ ପ୍ରୋଗ୍ରାମ ଆମେ ଦେଖିବା ହେଲା। ତ ଦେଖ, ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେଉଛି କେବେ? 25/11/2024 ହେଲା। 25/11/2024ରେ ପିଲାମାନେ, ତ ମଣ୍ଡେ ତୁମମାନଙ୍କର ଏକ୍ଜାମଟା ଷ୍ଟାର୍ଟ ହେଉଛି। ତ ତୁମମାନଙ୍କର ଯିଏ ଯେଉଁ ଅନର୍ସ ନେଇଛ, ତ ତୁମମାନଙ୍କର କୋର୍ ପେପର 11ର ଏକ୍ଜାମ ପିଲାମାନେ କ'ଣ ରହିଅଛି ନା କୋର୍ ପେପର 11ର ଏକ୍ଜାମ ତୁମମାନଙ୍କର ରହିଅଛି ହେଲା, 25/11/2024ରେ ହେଲା। ତ ଦେଖିପାରୁଛ ଏଠାରେ ରହିଅଛି, ହଁ ନା ନାଇଁ? ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କର ଏଠାରେ ରହିଅଛି। ତାପରେ ଦେଖ, ନେକ୍ସଟ ଏକ୍ଜାମ କେବେ ରହିଅଛି? ତ ନେକ୍ସଟ ଏକ୍ଜାମଟା ଏଠାରେ ରହିଅଛି ପିଲାମାନେ, ତ 27/11/2024, 27/11/2024ରେ ନେକ୍ସଟ ଏକ୍ଜାମ। ତ ଯିଏ ଯେଉଁ ଅନର୍ସ ନେଇଛ ନା ପିଲାମାନେ, ତ କୋର୍ ପେପର 12ର ଏକ୍ଜାମ ରହିଅଛି, କ୍ଲିୟର। ତାପରେ ଦେଖ, ତାପରେ ନେକ୍ସଟ ଏକ୍ଜାମ ତୁମର କେବେ ରହିଅଛି? ନେକ୍ସଟ ଏକ୍ଜାମ 29/11/2024 ଫ୍ରାଇଡେରେ ତୁମମାନଙ୍କର ଏକ୍ଜାମ ରହିଅଛି। ତ ଯିଏ ଯେଉଁ ଅନର୍ସ ନେଇଛ ନା ପିଲାମାନେ, ତ ସେଇ ଅନର୍ସର DSC ବା ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ପେପର 1ର ଏକ୍ଜାମଟା 29/11/2024 ଫ୍ରାଇଡେରେ ତୁମମାନଙ୍କର ରହିଅଛି, କ୍ଲିୟର ହେଲା। ତାପରେ ନେକ୍ସଟ ଏକ୍ଜାମଟା ତୁମମାନଙ୍କର କ'ଣ ରହିଅଛି ରେ ପିଲାମାନେ? ତ ନେକ୍ସଟ ଏକ୍ଜାମ କେବେ ରହିଅଛି? ତ ତୁମମାନଙ୍କର ନେକ୍ସଟ ଏକ୍ଜାମଟା ରହିଅଛି ଏଠାରେ ଦେଖ, ତ ନେକ୍ସଟ ଏକ୍ଜାମ ରହିଅଛି 2/12/2024, ମଣ୍ଡେରେ ତୁମମାନଙ୍କର ହେଲା, 2/12/2024 ମଣ୍ଡେରେ ପିଲାମାନେ ଯେଉଁ ଅନର୍ସ ନେଇଛ, ତ ସେଇ ଅନର୍ସର DSC 2, ମାନେ ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ପେପର 2ର ଏକ୍ଜାମ୍ ରହିଅଛି। କ୍ଲିୟର? ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ତା ସହିତ ପିଲାମାନେ, ତ ତୁମଙ୍କର ଲାଷ୍ଟ ଏକ୍ଜାମଟା କେବେ ରହିଅଛି? ଲାଷ୍ଟ ଏକ୍ଜାମ ତୁମଙ୍କର 3/12/2024ରେ ତୁମଙ୍କର ଲାଷ୍ଟ ଏକ୍ଜାମ ରହିଅଛି ପିଲାମାନେ। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଯେଉଁ କମ୍ପଲସରି ସବଜେକ୍ଟ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏକ୍ଜାମଟା ରହିଅଛି। ତ ପିଲାମାନେ, ଏଠାରେ ଯଦି ତୁମକୁ ଦେଖାଇଦେବି, ତ ଏଇ ନୋଟିସଟା ସମ୍ପୂର୍ଣ୍ଣ ଭାବରେ ରିଏଲ୍ ଅଟେ। ଏଠାରେ ଦେଖିପାରୁଛ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ପିଲାମାନେ, ଡେଟ୍ଟା ଦେଖିପାରୁଛ ମେନସନ୍ ରହିଅଛି। ଏଠାରେ ମଧ୍ୟ ଦେଖିପାରୁଛ ପିଲାମାନେ, ଡେଟ୍ଟା ମେନସନ୍ ରହିଅଛି, ହଁ ନା ନାହିଁ? ତ ସମ୍ପୂର୍ଣ୍ଣ ଭାବରେ ଏଇ ନୋଟିସଟା ରିଏଲ୍ ଅଟେ, କାହିଁକି ନା ଦେଖ କେତେ ଡେଟ୍, ସେମ୍ ସେମ୍ ଡେଟ୍ ପିଲାମାନେ ରହିଅଛି କି ନାହିଁ? ତ ଏଠାରେ ଯଦି ପିଲାମାନେ ମୁଁ ତୁମକୁ କହିବି, ତ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କର ଜାଣି ଯାଇଥିବ ନା ଫକୀରମୋହନ ୟୁନିଭର୍ସିଟିର ଫିଫ୍ଥ ସେମିଷ୍ଟାର ଏକ୍ଜାମଟା କିଏ ତ କେବେ କେବେ ରହିଅଛି, ହେଲା। ତା ସହିତ ପ୍ରାକ୍ଟିକାଲ ଏକ୍ଜାମକୁ ମଧ୍ୟ ନେଇକି ତୁମକୁ ବତେଇଦେଲି। ଏବଂ ଏଠାରେ ଯଦି କହିବି, ଆଉ ଗୋଟେ ବହୁତ କମ୍ ଟାଇମ୍ ରହିଲା। ଯେଉଁମାନେ କିଛି ମଧ୍ୟ ପଢ଼ିନାହ, ଏବେ ବି ଟାଇମ୍ ଅଛି ପିଲାମାନେ, ପଢ଼ିବା ଷ୍ଟାର୍ଟ କରିଦିଅ। କାହିଁକି ନା ପିଲାମାନେ, ଏଠାରେ ଯଦି ମୁଁ ତୁମକୁ କହିବି ଆଉ କେତେ ଦିନ ରହିଲା ରେ, ଆଉ ଜହନ ହେଲେ ବି କେତେ ଦିନ ରହିଲା ତୁମର? ଏଠାରେ ଯଦି କହିବି ତ ଧରି ନିଆଯାଉ ତୁମମାନଙ୍କର 13 ଦିନ କିମ୍ବା 14 ଦିନ ଆଉ ରହିଲା ଏକ୍ଜାମ୍, ହେଲା। ଏବେ ବି ଟାଇମ୍ ଅଛି, 13-14 ଦିନ ମଧ୍ୟରେ ସବୁ ସିଲାବସ୍ ପିଲାମାନେ କଭରେଜ୍ କରିନିଅ, ସାରିନିଅ, ତୁମର ଏକ୍ଜାମଟା ସବୁଠାରୁ ବେଷ୍ଟ ହେବ। ଏବଂ ପିଲାମାନେ, ଟ୍ରାଏ କରିବି ପିଲାମାନେ ମୋ ତରଫରୁ ତ ତୁମମାନଙ୍କର FM university ତ ତୁମମାନଙ୍କର ଫିଫ୍ଥ ସେମିଷ୍ଟାରର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ଦେବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.